କୋଭିଡ ଟେଷ୍ଟ କରାଇଲେ ମିଳିବ ରାସନ। ରାସନ କାର୍ଡରେ ରାସନ ନ ପାଇ ତାତିଲେ ଲୋକେ। ପ୍ରଶାସନର ଅଜବ ନିୟମ ଯୋଗୁଁ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି ଶତାଧିକ ହିତାଧିକାରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଶାସନ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତରେ ରହିଛି 18ଟି ୱାର୍ଡ। 15ଟି ୱାର୍ଡର ଲୋକେ ରାସନ ସାମଗ୍ରୀ ପାଇସାରିଲେଣି। କିନ୍ତୁ ଆଜି ସୋରିଷବିଲି, ଲକ୍ଷ୍ମୀପୁର ଓ ଭି କୋଟିବାଡ଼ି ତିନୋଟି ଗ୍ରାମର ହିତାଧିକାରୀ ରାସନ ନେବାକୁ ଆସିଥିବା ବେଳେ ସୋରଡ଼ା ବ୍ଲକ ପ୍ରଶାସନର ଅଜବ ନିୟମ, କୋଭିଡ ଟେଷ୍ଟ ନ କରାଇଲେ ମିଳିବ ନାହିଁ ରାସନ ସାମଗ୍ରୀ। ଯେଉଁମାନେ ଟେଷ୍ଟ ନ କରାଇବେ, ରାସନ କାର୍ଡ ବନ୍ଦ କରାଯିବ, ଏଭଳି ଧମକ ଦେଇଛନ୍ତି ପଞ୍ଚାୟତ ଅଫିସର। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ନ ଖାଇ ନ ପିଇ ଲୋକମାନେ ସେଠାରେ ଭିଡ଼ ଜମାଇଥିଲେ। କିନ୍ତୁ ପ୍ରଶାସନର ବିନା ଅନୁମତିରେ କୌଣସି ଜିନିଷପତ୍ର ଦିଆଯିବ ନାହିଁ ବୋଲି ଲୋକମାନଙ୍କୁ ଘଉଡ଼ାଇ ଦେଇଥିଲେ। ଶେଷରେ ଚାଉଳ ନ ପାଇଁ ଦୀର୍ଘ 6 ଘଣ୍ଟାର ଅପେକ୍ଷା ପରେ ଫେରିଥିଲେ ଶତାଧିକ ହିତାଧିକାରୀ। କରୋନା ଟେଷ୍ଟ ନ କଲେ ମିଳିବ ନାହିଁ ରାସନ ସାମଗ୍ରୀ, ଏଭଳି ଏକ ନିୟମ ସାମ୍ନା କରିନପାରି ଶେଷରେ ନିରାଶ ହୋଇ ଫେରିଥିଲେ ହିତାଧିକାରୀ। ସେପଟେ ଗ୍ରାମସେବକ କହିଛନ୍ତି, ସରକାରଙ୍କ ନିୟମ, କୋଭିଡ ଟେଷ୍ଟ କଲେ ରାସନ ମିଳିବ। ଲୋକଙ୍କ ହିତ ପାଇଁ ଟେଷ୍ଟ କରାଉଛୁ। ପ୍ରଥମେ ଲୋକ ରାଜି ହୋଇନଥିବା ପରେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ରାଜି ହୋଇଥିଲେ। ଟେଷ୍ଟ କରାଇବା ପରେ ଚାଉଳ ଦିଆ ଚାଲିଛି ବୋଲି ପଞ୍ଚାୟତ ଅଫିସର ପ୍ରଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିୟମ ନଥାଇ କାହିଁକି ଦିଆଗଲା ନାହିଁ ହିତାଧିକାରୀଙ୍କୁ ଚାଉଳ? କାହା ଚାପରେ ପଡ଼ି ଲୋକଙ୍କୁ ଖାଲି ହାତରେ ଫେରାଇଲେ ପଞ୍ଚାୟତ ଅଫିସର? ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ରହିଛି।
ଆଜ୍ଞା, ଏମିତିକି ଗ୍ରାମ ସେବକ ଡକେଇଥିଲେ ଚାଉଳ ପାଇଁ ନେବା ପାଇଁ। 6ଟା ଲୋକ ଆସିକିରି ଜଗିଛନ୍ତି। ଫେର ଆସିଲେ, ଗ୍ରାମ ସେବକ ମନା କଲେ, କହିଲେ ଆଜି ଚାଉଳ ଦିଆହେବନି। ଫେର ରିଟର୍ଣ୍ଣ ନଦୀ ନାଳ ଡେଇଁକିରି ରିଟର୍ଣ୍ଣ ଗଲେ ହେରି। ପଞ୍ଚାୟତ ଆମର 6 କିଲୋମିଟର, 7 କିଲୋମିଟର ହେବ। ହଁ, ଅଟୋ ଭଡ଼ା କରି ଆସୁଛନ୍ତି। ଫେର ନହେଲେ ଯାହାର ଗାଡ଼ି ସୁବିଧା ଅଛି, ସେମାନେ ନେଇକି ଯାଉଛନ୍ତି। ଆଉ ଫେର ଆଉ ଡକେଇଲେ, କହିଲେ ଆସ ଚାଉଳ ଦେବେ ବୋଲି କହିଲେ। ଫେର ଲୋକ ଭୋକ ଶୋଷରେ ଆଇକିରି ଜଗିଛନ୍ତି। ଏବେ ସକାଳ 6ଟାରୁ 12ଟା ହେଲାନି, ଚାଉଳ ଦେଇନାହାନ୍ତି। କରୋନା ଟେଷ୍ଟ ପାଇଁ ହେଲେ ଚେକିଂ କରିବାକୁ କହୁଛନ୍ତି। ଫେର ଆମେ କହୁଛୁ, ଗାଁକୁ ଆସ, ଚାଉଳ ଏବେ ଦିଅନ୍ତୁ, ଗାଁକୁ ଆସ ସ୍କୁଲକୁ, ଆମର ସହ ପରିବାର ସହିତ ଚେକିଂ କରିକିରି ଟେଷ୍ଟ କରି ନିଅନ୍ତୁ। ଫେର ତାଙ୍କେ ଗ୍ରାମ ସେବକ କହୁଛନ୍ତି, ଇଚ୍ଛା ପାଇଲେ ନିଅନ୍ତୁ, ନହେଲେ ଘରକୁ ଯାଆନ୍ତୁ, ବୁଝୁନାହାନ୍ତି। ନହେଲେ ଚାଉଳ ତମର ଯେଉଁ ନାଁ ଅଛି ଚାଉଳ କାଟିଦେବ, ନାଁ କାଟିଦେବ ବୋଲି କହୁଛନ୍ତି। 18 ଖଣ୍ଡ ୱାର୍ଡ଼ ଅଛି, 17 ଖଣ୍ଡ ନେଇ ଚାଉଳ ନେଇକି ପଳେଇଲେନି। ଆଉ 2 ଖଣ୍ଡ ଗାଁ ଅଛନ୍ତି ଆମର ଲକ୍ଷ୍ମୀପୁର। କରୋନା ଟେଷ୍ଟ କରିବା ପାଇଁ ବୋଲି କହୁଛନ୍ତି। ଆମର ଏଇଠି ଲକ୍ଷ୍ମୀପୁର ଅଛି, କୋଟିବାଡ଼ି ଅଛି। ଆପଣ ଆମେ ଚାହୁଁଛୁ ଯଦି ଚାଉଳ ଦିଅନ୍ତୁ, ଫେର ଗାଁକୁ କାଲିକି ଆସନ୍ତୁ, ଆମର ଯେଉଁ 120 ଘର ଯେଉଁ ବସ୍ତି ଅଛନ୍ତି ସମସ୍ତେ ଟେଷ୍ଟ କରୁ।
ସେମିତି ମାଣ୍ଡେଟୋରି ନୁହେଁ କି ଚାଉଳ ଟେଷ୍ଟ କଲେ ହିଁ ଚାଉଳ ଦିଆହେବ। ସ୍ୱ ଇଚ୍ଛାରେ ଯେଉଁମାନେ ଆସିକି ଟେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। 300 ଟାର୍ଗେଟ ରଖାହେଇଛି ସାର୍ ହେବା ପାଇଁ। ଆମର ଆଜି ଜିପି ଶାସନରେ କ୍ୟାମ୍ପ ହେଇଛି କୋଭିଡ ଟେଷ୍ଟ ପାଇଁ। ଚାଉଳ ବଣ୍ଟା ହେଉଛି, ଯାହାଦ୍ୱାରା ଲୋକକୁ ସଚେତନ କରାଯାଉଛି କି ଆପଣ କୋଭିଡ ଟେଷ୍ଟ କରନ୍ତୁ, ନିଜର ସୁରକ୍ଷିତ ହେଇକି ପରିବାରକୁ ସୁରକ୍ଷିତ ରହିବା ପାଇଁ ସଚେତନ କରାଯାଉଛି। ହଁ, କିଛି ଅମାନ୍ୟ ଲୋକ ଟେଷ୍ଟ କରିବାକୁ ମନା କରାଯାଉଛନ୍ତି। ଲୋକ ସରକାରଙ୍କ ଦ୍ୱାରା ଭୟଭୀତ ହେଇଯାଇଛନ୍ତି, ଟେଷ୍ଟ ଦ୍ୱାରା ଦ୍ୱାରା ଭୟଭୀତ ହେଇଛି। କିନ୍ତୁ ଆମେ ବୁଝାମଣା କରୁଛୁ। ଲୋକମାନେ ବୁଝା ଦ୍ୱାରା ରାଜି ହେଲେ ଏବଂ ଟେଷ୍ଟ କରିକି ଚାଉଳ ନେହା ସୁଚେତନ ଭାବେ ନେଉଛନ୍ତି।
ସୋରଡ଼ାର ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, YTV।